ବାପ୍ତିସ୍ମା କ'ଣ? ଏହା କାହିଁକି ନିଆଯାଏ? ଏହା କେଉଁମାନେ ନିଅନ୍ତି? ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା। ବାପ୍ତିସ୍ମା ହେଉଛି ଏକ ଆତ୍ମିକ ଘୋଷଣା ଯେ ମୁଁ ଯୀଶୁଙ୍କର। ଏହା ହେଉଛି ଏକ ଚିହ୍ନ ଯେ ମୁଁ ତାହାଙ୍କ ମୃତ୍ୟୁରେ ସହଭାଗୀ ହୋଇ ପାପରୁ ମୃତ ହୋଇଅଛି, ଆଉ ତାହାଙ୍କ ପୁନରୁତ୍ଥାନରେ ମୁଁ ନୂତନ ଜୀବନ ଆରମ୍ଭ କରୁଅଛି। ବାପ୍ତିସ୍ମ ନିଆଯାଏ କାରଣ ଏହା ହେଉଛି ଆଜ୍ଞା ପାଳନର ଚିହ୍ନ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ମିଳନର ଏକ ସଂକେତ। ଯୀଶୁ ମଧ୍ୟ ସ୍ୱୟଂ ବାପ୍ତିସ୍ମା ନେଇଥିଲେ। ଏହା ଗ୍ରହଣ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କ ପଥକୁ ଅନୁସରଣ କରୁଅଛୁ। ବାପ୍ତିସ୍ମା ସମସ୍ତେ ନେଇପାରିବେ। ଯିଏ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କୁ ଜୀବନର ପ୍ରଭୁ ଓ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରନ୍ତି, ସେମାନେ ବାପ୍ତିସ୍ମା ନେଇପାରିବେ। ଉଦ୍ଧାର ପାଇଁ ଏକମାତ୍ର ରାସ୍ତା ବାପ୍ତିସ୍ମା ନୁହଁ। କ୍ରୁଶରେ ଥିବା ଚୋର ବାପ୍ତିସ୍ମା ନେଇନଥିଲା, କିନ୍ତୁ ସେ ଉଦ୍ଧାର ପାଇଲା। ବାପ୍ତିସ୍ମା ହେଉଛି ଏକ ଜରୁରୀ ସମର୍ପଣ। ଏହା ଯୀଶୁଙ୍କର ଆଜ୍ଞା ଅଟେ। ଆମ୍ଭେମାନେ ଯଦି ତାହାଙ୍କୁ ଗ୍ରହଣ କରିଅଛୁ, ତାହାଙ୍କୁ ଅନୁସରଣ କରୁଅଛୁ, ତେବେ ଆମ୍ଭେମାନେ ବାପ୍ତିସ୍ମା ନେବା ଦରକାର। ଆମେନ୍।